ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
କାର୍ଯ୍ୟର ପ୍ରକାର ଭେଦ। ଚାଲନ୍ତୁ କାହାଣୀଟି ଷ୍ଟାର୍ଟ କରିବା। ଜଣେ ଯୁବକ ଗୋଟିଏ ଅନୁଷ୍ଠାନରେ କାମ ମାଗିଲା। ଅନୁଷ୍ଠାନ ମାଲିକ କହିଲେ, ଏଠାରେ କେବଳ ଗୋଟିଏ ଖାଲି ପଦ ଅଛି, କିନ୍ତୁ ମୁଁ ନିଶ୍ଚିତ ଯେ ତୁମେ ସେହି ପଦରେ କାମ କରିପାରିବ ନାହିଁ, କାରଣ ତୁମ କଥାବାର୍ତ୍ତାରୁ ଲାଗୁଛି ତୁମେ ଶିକ୍ଷିତ। ଯେଉଁ ପଦ ଖାଲି ଅଛି ତାହା ଏକ ଝାଡ଼ୁଦାର ପଦ। ଯୁବକ କହିଲା, ଏହା ସତ ଯେ ମୁଁ ଶିକ୍ଷିତ, କିନ୍ତୁ ଝାଡ଼ୁଦାର ଭାବେ କାମ କରିବାର ମୋର କୌଣସି ଲାଜ ବା ଧୈର୍ଯ୍ୟ ନାହିଁ। ପରଦିନଠାରୁ ଯୁବକ ନିଜ କାମରେ ଲାଗିଲା। ତାର କିଛି ବନ୍ଧୁ କହିଲେ, ତୁମେ ଏମିତି କାମ ଗ୍ରହଣ କଲ କାହିଁକି? ଆମ୍ଭେମାନେ ଶିକ୍ଷିତ, ଜୀବନଯାକ ବେକାର ରହିବୁ ପଛକେ ଏଭଳି କାମ କରିବୁ ନାହିଁ। ଯୁବକ କହିଲା, ମୁଁ କିନ୍ତୁ ସେମିତି ଭାବୁନାହିଁ, କାରଣ କାମ କରିବା ହେଉଛି ବଡ଼ କଥା। ଅନ୍ତତଃ ପକ୍ଷେ କାମ ନ କରିବା ଠାରୁ ତା'ଠାରୁ ଭଲ। ଦ୍ୱିତୀୟରେ ଆମେ କେଉଁ କାମ କରୁଛେ ତାହା ଗୁଣିବା ଚରିତ୍ର ବିଷୟରେ ସୂଚନା ଦିଏ ନାହିଁ। ଆମେ କିଭଳି କାମକୁ କରୁଛେ ତାହାରୁ ହିଁ ସୂଚନା ମିଳେ। ଜଣେ ଶ୍ରେଷ୍ଠ ଝାଡ଼ୁଦାର ହେବା ବି କମ୍ ଉପଲବ୍ଧ ବିଷୟ ନୁହେଁ। ଏହା ଶୁଣି ଜଣେ ବନ୍ଧୁ କହିଲେ, ତା ବୋଲି ମଇଳା ସଫା କରିବା ଭଳି କାମ? ଯୁବକ କହିଲା, ମଇଳା ସୃଷ୍ଟି କରିବାଠାରୁ ତାର ଅନ୍ତତଃ ପକ୍ଷେ ଭଲ। ଯେଉଁମାନଙ୍କୁ ତୁମେ ଯୋଗ୍ୟ ବୋଲି ସ୍ୱୀକୃତି ଦେଉଛ, ସେମାନେ ମଇଳା କରନ୍ତି। ତାହା ସଫା କରୁଥିବା ଲୋକ ତୁମ ଚକ୍ଷୁରେ ନିମ୍ନ ସ୍ତରର। ମୋ ଶିକ୍ଷା ମୋତେ ଏମିତି ବୁଝାଉଛି ଯେ କାର୍ଯ୍ୟର ଉଚ୍ଚନୀଚ ନଥାଏ ଏବଂ ଯେକୌଣସି କାର୍ଯ୍ୟ ହେଉ ତାର ଉତ୍ତମ ଭାବେ ସମ୍ପାଦନ କରିବା ହେଉଛି ଦକ୍ଷତା। କାର୍ଯ୍ୟର ପ୍ରକାରଭେଦ କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି କାହାଣୀଟି ଭଲ ଲାଗିଥିବ କହିକିରି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଗରୁ ଯେମିତି ଢେର ସାରା ଭଲ ପାଇବା ଦେଉଥିଲ, ଏବେ ବି ସେମିତି ଭଲ ପାଇବା ଦେବ। ଏଇ 2-3 ଦିନ ହେବ ମୁଁ ଟିକେ ବିଜି ରହିଥିଲି, ଯେଉଁଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାହିଁକି ନା ମୋ ଦେହ ଭଲ ନଥିଲା, ଭଲ ବି ଲାଗୁନଥିଲା ସେମିତିରେ। ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି ଆଉ ଭିଡ଼ିଓ ବି କାହାଣୀ ବନାଉନଥିଲି। ତ ସେଥିପାଇଁ I am so really sorry. ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲ୍ ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ କାହାଣୀରେ। Thank you.